ଫେରିପାରିବେ ପ୍ରବାସୀ। ପ୍ରବାସୀ ଫେରିବା ମାମଲାରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। କେବଳ ନେଗେଟିଭ ଥିବା ପ୍ରବାସୀ ଫେରିବା ପାଇଁ ରାୟ ଦେଇଥିଲେ ହାଇକୋର୍ଟ। ରାୟ ଆଧାରରେ ସୁରତରୁ ଆସିବାକୁ ଥିବା ଟ୍ରେନ୍ ବାତିଲ କରିଥିଲେ ରାଜ୍ୟ ସରକାର। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା। ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତ ଚିହ୍ନଟ। ସମସ୍ତ କରୋନା ଆକ୍ରାନ୍ତ ହେଉଛନ୍ତି ସୁରତ ଫେରନ୍ତା। ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ 25 କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 1, ଗଞ୍ଜାମରୁ 24। ବଢିଲା କ୍ୱାରେଣ୍ଟିନ୍ ଅବଧି। 21 ଦିନ କ୍ୱାରେଣ୍ଟିନ୍ରେ ରହିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ 7 ଦିନ। କ୍ୱାରେଣ୍ଟିନ୍ରେ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ନୂଆ ବ୍ୟବସ୍ଥା। ଅନ୍ତେବାସୀଙ୍କୁ 10 ଦିନ ଯୋଗାଇ ଦେବେ କାମ। ରଥଖଳାରେ ଆରମ୍ଭ ହେଲା ରଥ ନିର୍ମାଣ। ପ୍ରଥମ ଦିନରେ ତିଆରି ହେଲା 3 ରଥର ତୁମ୍ବ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସବୁ ବିଶ୍ୱକର୍ମା ଏବଂ ସେବାୟତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 200 ଫୁଟ ନିଷିଦ୍ଧାଞ୍ଚଳ ମଧ୍ୟରେ ତ୍ୱରାନ୍ୱିତ ହେବ ରଥ ନିର୍ମାଣ କାର୍ଯ୍ୟ। ମଦ ହୋମ୍ ଡେଲିଭରି ପାଇଁ ବିଚାର କରନ୍ତୁ ରାଜ୍ୟ ସରକାର। ଦୋକାନଗୁଡ଼ିକ ଆଗରେ ଅସମ୍ଭବ ଭିଡ଼ ଦୃଷ୍ଟିରୁ ବିକଳ୍ପ ଚିନ୍ତା ଲାଗି ସୁପ୍ରିମକୋର୍ଟଙ୍କ ପରାମର୍ଶ। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନ ହେଉଥିବା ନେଇ।